ବର୍ତ୍ତମାନ ସମୟରେ ବଢୁଛି ସମ୍ବଲପୁରୀ ମାସ୍କର ଚାହିଦା। ସାଧାରଣ ମାସ୍କ ଅପେକ୍ଷା ଲୋକେ ଅଧିକ ପସନ୍ଦ କରୁଛନ୍ତି ସମ୍ବଲପୁରୀ କପଡ଼ାରେ ତିଆରି ମାସ୍କ। ଆଉ ଏଥିପାଇଁ ଦିନକୁ ଦିନ ଏହାର ବ୍ୟବସାୟ ବି ବଢୁଛି। କଟନ କପଡ଼ାର ମାସ୍କ ଶରୀର ପାଇଁ ଭଲ ହୋଇଥିବାରୁ ଲୋକେ ବି ଏହାକୁ କିଣୁଛନ୍ତି। ସେପଟେ ଅନଲାଇନ୍ ବ୍ୟବସାୟକାରୀ ସଂସ୍ଥା ମଧ୍ୟ ଏହାର ବ୍ୟବସାୟ ଆରମ୍ଭ କଲେଣି।
ମାସ୍କର ଚାହିଦା ଏବେ ଦିନକୁ ଦିନ ବଢୁଛି, ଆଉ ବଜାରରେ ଭଳିକି ଭଳି ମାସ୍କ ବିକ୍ରି ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ବିଶେଷ କରି ସମ୍ବଲପୁରୀ କପଡ଼ାର ମାସ୍କର ଚାହିଦା ଅଧିକ ରହୁଛି ବଜାରରେ, ଯାହାଫଳରେ ମାସ୍କ ପିନ୍ଧିବାର ନିୟମକୁ ମାନିବା ସହିତ ଓଡ଼ିଶାର ହ୍ୟାଣ୍ଡଲୁମ୍ର ପ୍ରଚାର ପ୍ରସାର ମଧ୍ୟ ହୋଇପାରୁଛି। କାରଣ ସମ୍ବଲପୁରୀ କପଡ଼ାର ମାସ୍କର ଚାହିଦା ସାଧାରଣ କପଡ଼ାଠୁ କାହିଁ କେତେ ଗୁଣରେ ଅଧିକା। ଗାଁ ଗାଁରେ ମହିଳାମାନେ ଏହି ମାସ୍କ ତିଆରି କରିବା ସହିତ ସ୍ୱାବଲମ୍ବୀ ବି ହେଉଛନ୍ତି। ଆଉ ଲକଡାଉନ ଯୋଗୁଁ ଦୋକାନୀମାନେ ମଧ୍ୟ ଯେଉଁ ମାନ୍ଦାବସ୍ଥା ସହୁଥିଲେ, ତାହା ମଧ୍ୟ ଭରଣା ହେଉଛି। ବ୍ୟବସାୟୀ ଓ ଗ୍ରାହକଙ୍କ ଚାହିଦାକୁ ନଜରରେ ରଖି ପ୍ରସ୍ତୁତକାରୀମାନେ ମଧ୍ୟ ଡବଲ ଲେୟାର, ଟ୍ରିପଲ ଲେୟାରର ମାସ୍କ କଟନ କପଡ଼ାରେ ତିଆରି କରି ବିକ୍ରି କରୁଛନ୍ତି।
ତ ଯେନ୍ତା ଇହାଦେ ଲକଡାଉନ ଟାଇମ୍ରେ ସମସ୍ତ ସବୁ ଯେତ୍କି ବି ଆମର ବୁନକାର ଭାଇମାନେ ହେଲେ, ଆମର ସମ୍ବଲପୁରୀ କପଡ଼ାର ବହୁତ ଇହାଦେ ସେମାନଙ୍କର ନୁକସାନ ହେଇଛି, କେନ୍ସି ଏଇଟା ବିକ୍ରି ନାଇଁ ହେଇପାରବାର। ତାମାନେ ଆମର ବୁନକାର ଭାଇମାନଙ୍କର କପଡ଼ା ମାନେ ଏତ୍କି ଫସିଛେ, ସେମାନେ ତାମାନେ ବହୁତ ଇହାଦେ ଗୋଟେ ବିପଦର ପରିସ୍ଥିତିର ସାମ୍ନା କରୁଛନ୍ ସେମାନେ। ତ ହେଥିଲାଗି ଆମେ ଭାବିଲୁ କି ଏନ୍ତା ଇ ଟାଇମ୍ରେ ଗୋଟେ ଆମେ କାଣା ଏନ୍ତା ଜିନିଷ ବାହାର କରମୁ ଯେନ୍ଟା କି ଲୋକମାନଙ୍କର ଚାହିଦା ବି ପୂରଣ କରବା ଆଉ ସେମାନକେ ଗୋଟେ ସୁନ୍ଦର ବି ଲାଗବା। ତ ହେଥିଲାଗି ଆମେ ସମ୍ବଲପୁରୀ ମାସ୍କ କନସେପ୍ଟଟା ମୁଇଁ ବାହାର କଲି। ଅନଲାଇନ ଆମେ ହ୍ୱାଟ୍ସଆପରେ ବର୍ତ୍ତମାନ ଅର୍ଡର ନଉଛୁ, ଆଉ ଆମର ୱେବସାଇଟ୍ ବି ଅଛି, କିନ୍ତୁ ୱେବସାଇଟ୍ର ଫଙ୍କସନ ନାହିଁ। ଅଲଗା କିଛି କିଛି ଲୋକମାନେ ଆମର ମାସ୍କ ତାଙ୍କର ୱେବସାଇଟ୍ରେ କି ସେମାନେ ବି ବିକୁଛନ୍।
ବଜାରରେ ସମ୍ବଲପୁରୀ ମାସ୍କର ଚାହିଦାକୁ ଦେଖି ଆମାଜନ, ଫ୍ଲିପକାର୍ଟ ଭଳି ସଂସ୍ଥା ମଧ୍ୟ ଅନଲାଇନରେ ମାସ୍କ ଉପଲବ୍ଧ କରାଇଲେଣି। 10 ଟଙ୍କାଠାରୁ ଆରମ୍ଭ କରି 150 ଟଙ୍କା ପର୍ଯ୍ୟନ୍ତ ସମ୍ବଲପୁରୀ ମାସ୍କ ବଜାରରେ ଉପଲବ୍ଧ ହେଉଛି। ଫଳରେ ଗ୍ରାହକ ବି ବିନା ଦ୍ୱିଧାରେ କିଣିବାକୁ ପସନ୍ଦ କରୁଛନ୍ତି। ଆଉ ଏହାର ଚାହିଦା ସାଙ୍ଗକୁ ବିକ୍ରିବଟା ମଧ୍ୟ ଜୋରଦାର ହେଉଛି।
କରୋନା ମହାମାରୀ ଯୋଗୁଁ ବର୍ତ୍ତମାନ ଦେଶରେ ଲକଡାଉନ ଚାଲିଛି, ସବୁ ବେପାର ମାନ୍ଦା ଅବସ୍ଥା। କିନ୍ତୁ ସମ୍ବଲପୁରୀ ମାସ୍କର ଚାହିଦା ଏବେ ଦୁଇ ଗୁଣ, ଯାହାଫଳରେ କି ବୁଣାକାର ଦୋକାନୀଙ୍କ ପାଖକୁ ବେଶ ଦୁଇ ପଇସା ଆସିପାରୁଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।